ଗୋଟେ ପଟେ ସରକାର ସ୍କୁଲର ରୂପାନ୍ତରୀକରଣ ବାବଦରେ ଚିନ୍ତା କରୁଥିଲା ବେଳେ ଆଉ ଗୋଟେ ପଟେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଉଠିଛି ପ୍ରଶ୍ନ। ତେବେ 2016 ମସିହାରୁ ଦୀର୍ଘ 5 ବର୍ଷ ଧରି କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରି ନଥିଲା ବେଳେ ରାଜ୍ୟରେ ଫାଙ୍କା ପଡ଼ିଛି ମାଳ ମାଳ ଶିକ୍ଷକ ପଦବୀ। ହଁ ଆଜ୍ଞା, ଆମେ କୌଣସି ମନଗଢ଼ା କାହାଣୀ କହୁନାହୁଁ। ଯାହା ବାସ୍ତବିକ ଚିତ୍ର ପ୍ରଖ୍ୟାତ ଗଣମାଧ୍ୟମରେ ପ୍ରସାରିତ, ସେ କଥା ଆମେ କହୁଛୁ। ତେବେ ଏନେଇ ସଂଘ 2016 ମସିହାରୁ ରାସ୍ତାକୁ ଓହ୍ଲାଇଥିଲା ବେଳେ ସରକାରଙ୍କ ତରଫରୁ କୌଣସି ପ୍ରକାର ସୂଚନା ମିଳିନାହିଁ। ତେବେ ଏଠି ପ୍ରଶ୍ନ ଉଠେ, ସ୍କୁଲରେ ଶିକ୍ଷକ ପଦବୀ ଫାଙ୍କା ନାହିଁ ନା ସରକାର ଏହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି? ଯଦି RTI ରିପୋର୍ଟକୁ ଦେଖାଯାଏ, ପ୍ରତ୍ୟେକ ଜିଲ୍ଲା ଅନୁସାରେ 1000ରୁ 1200 ଶିକ୍ଷକ ପଦବୀ ଫାଙ୍କା ଅଛି। ଯଦି ମୋଟାମୋଟି ଭାବେ କୁହାଯାଏ, ରାଜ୍ୟ ସ୍ତରରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ଭ୍ୟାକେନ୍ସି ଫାଙ୍କା ରହିଛି। ତେବେ ଏନେଇ ସଂଘ ନଭେମ୍ବର 15ରେ ରାସ୍ତାକୁ ଓହ୍ଲାଇଥିଲା। ଆଉ କ'ଣ ହୋଇଥିଲା, ଆପଣମାନେ ଦେଖନ୍ତୁ।
ଆପଣ ଦେଖିପାରୁଥିବେ ତେଲାପାଲି ଦୃଶ୍ୟ।
କେଉଁ ପ୍ରକାରର ଶାସନ, ଯେଉଁଠି ଶିକ୍ଷକଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନିଆଯାଏ? ଏହା କେଉଁ ପ୍ରକାର ଶାସନ, ଯେଉଁଠି ଶିକ୍ଷକ ଅଚେତ ହୋଇଗଲା ପରେ ବି ନିଆଯାଉନାହିଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ? ଏହା କେଉଁ ପ୍ରକାରର ଶାସନ, ଯେଉଁଠି ଶିକ୍ଷକଙ୍କୁ କୋର୍ଟ ଫରୱାର୍ଡ଼ କରାଯାଏ କିଛି ସଂଘକୁ ନ ଜଣେଇ? ତେବେ ଏଠି ପ୍ରଶ୍ନ ଉଠେ, କ'ଣ ସତରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯିବାରେ ଲାଗିଛି? ସମସ୍ତଙ୍କ ଉତ୍ତର ଆପଣଙ୍କ ପାଖେ। ଡିସେମ୍ବର 1 ତାରିଖ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଯଦି ସତରେ ଆପଣ ଚାହୁଁଛନ୍ତି ଏ ବର୍ଷ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁ, ନିଶ୍ଚିନ୍ତ ଭାବରେ ଡିସେମ୍ବର ମାସରେ ବଜେଟକୁ ସମର୍ଥନ କରନ୍ତୁ। ତା ସହିତ ରୁହନ୍ତୁ, ଭିଡ଼ିଓଟିକୁ ମୋର ଟୁ ମୋର ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଛାତି ଥରା, ହୃଦୟ ଥରା ବିଦାରକ ଭିଡ଼ିଓ ପହଞ୍ଚିପାରେ। ଆଉ ସମସ୍ତେ କେମିତି ରାଜଧାନୀକୁ ଆସିବେ, ଏହା ଆପଣଙ୍କ ହାତରେ ରହୁଛୁ। ଯଦି ଆମ ଏକ୍ସକ୍ଲୁସିଭଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବେ। Thank you.